ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ବାସ୍ତୁଶାସ୍ତ୍ର ବିଷୟରେ କିଛି ଆଲୋଚନା କରିବା। ଆପଣମାନଙ୍କର ବହୁ ପ୍ରଶ୍ନ ମଧ୍ୟ ରହିଅଛି, ସାର୍, ବିଶେଷ କରି ଧରାଯାଉ ଆମେ ଭୂମିଟିଏ କ୍ରୟ କରିଲେ ତାକୁ ଆମେ ପରୀକ୍ଷା କିଭଳି କରିବା? ପ୍ରଥମେ ଆମେ ଜାଣିବା ଦରକାର, ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ ପଞ୍ଚଭୂତ ସ୍ୱୟଂ ସମ୍ଭୂତ। ଆମେ ଆସିବା ପୂର୍ବରୁ ଅଛି, ଆମେ ଯିବା ପରେ ମଧ୍ୟ ରହିବ। କ'ଣ ତାକୁ ପରୀକ୍ଷା କରିବା? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ରଙ୍ଗ, ବର୍ଣ୍ଣ, ଶବ୍ଦ, ସ୍ପର୍ଶ, ଅନୁଭବ ବା ସ୍ୱାଦ। ସେ ଭୂମିକୁ ଯାଇ ପହଞ୍ଚିବା ପରେ ଆମେ ଅନୁଭବ କରିଲେ, ଧରାଯାଉ ନିଜ ଅନୁଭୂତିରୁ କହୁଛି, ସେ ଭୂମିଟି ଭଲ ନୁହେଁ, କିନ୍ତୁ ଆମ ପାଖରେ ଆର୍ଥିକ ସ୍ୱଚ୍ଛଳତା ନାହିଁ ଯେ ସେ ଭୂମିଟାକୁ ବିକିବା। ଏମିତି ସ୍ଥାନରେ ମଧ୍ୟ ବହୁତ ଜାଗାରେ ଅଛି, ଭୂମିଟାକୁ ବିକ୍ରି ହେଇପାରୁନଥିବ, କିନ୍ତୁ କିଣି ବି ପାରିବାନି। ଆମେ ଯେଉଁ ରେଟ୍ରେ ବିକିଦେବା ତା 10 ଗୁଣାରେ ମିଳିବା କଷ୍ଟ ହେଉଛି, ଜାଣିପାରୁଥିବେ। ତାହେଲେ କ'ଣ କରିବା ସେ ସ୍ଥାନରେ? ନା ଖାଲି ଭୂମି ଖାଲି ପରୀକ୍ଷା ଲାଗିବ? ହଁ, ଅଛି ଶାସ୍ତ୍ର ଭୂମି ପରୀକ୍ଷା ପାଇଁ ଦୀପ ଜଳନ, ସେ ଖାତରେ ପାଣି ପୂର୍ଣ୍ଣ କରିବା, ଜଳ ପୂର୍ଣ୍ଣ କରିବି, ଶିବ ବଳି, ବିଜୟକର୍ଣ୍ଣ, ଭୂମିର ଜାତି ନିର୍ଣ୍ଣୟ, ସେ ପ୍ରଭାବ ଛାୟା, କାକବଳି, ବାଲୁକା ଶଯ୍ୟା, ଯାହା ଶାସ୍ତ୍ର ମତ ରହିଯାଇଛି, ମନ ଗଢ଼ା ଇଏ ନୁହଁ। ଇଏ ତ ଅତି ପୁରାତନ ପ୍ରାଚୀନ ପରମ୍ପରା ପ୍ରଥା ଅନୁସାରେ ଚଳି ଆସୁଛି। ଇଏ ମଧ୍ୟ ସିଦ୍ଧାନ୍ତ ଉପରେ ଆଧାରିତ ଯେ କ'ଣ କରିବା। କେତେ ଗୁଡ଼ିଏ ସ୍ଥାନରେ ଯେଉଁ ଶବ୍ଦ ନାହିଁ, ବାପୁରାଣେ ବିକିକିରି ବାଧ୍ୟ ବାଧକତାରେ ରହିବାକୁ ପଡ଼ିବ। ମାନେ ଯେଉଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବହୁତ ସ୍ଥାନକୁ ବାସ୍ତୁ ସିଦ୍ଧାନ୍ତ ହିସାବରେ ବା ସମସ୍ୟା ଥାଏ, ସମାଧାନ ପାଇଁ ଯାଏ, ସେ ସ୍ଥାନରେ କ'ଣ କରିବା? ସେମିତି ମାନସିକ ଆଉ ଦୁର୍ବଳମାନ କରିଦେବା, ଦୁର୍ବଳ କରିଦେବା। କ'ଣ କରିବା? ଭୂମିଟି ଭଲ ନୁହଁ, ଏଇ ବାସ୍ତୁ ପୁରା ଭୁଲ ହେଇଛି, ସିଏ ଗଛ, ହଁ, ଗଛର ଛାଇ ପଡ଼ୁଛି, ମନ୍ଦିର ଛାଇ ପଡ଼ୁଛି, ସିଏ ଉଞ୍ଚା ଘର ହେଇଗଲି, ମଝିରେ ଆପଣ ରହିପାରନ୍ତି। କ'ଣ କରିବା? ସେ ଯେତିକି ରହିବା କଥା ଶାନ୍ତି ପାଆନ୍ତୁ, ଆଉ ସେତକ ପାଇବେନି। ବହୁତ ସ୍ଥାନରେ ଯାଇ ପହଞ୍ଚିବା, କ'ଣ କରିବା ଆଜ୍ଞା, ଏଠି ତ ଆଲୋକ ସୁବିଧା ହେଉନି, ପବନ ସୁବିଧା ହେଉନି। କିନ୍ତୁ ସୁବିଧା ନହେଲେ କ'ଣ କରିବା? ସେଠି ତ ରହିବାକୁ ପଡ଼ିବ ମୋତେ, କିମ୍ବା କ'ଣ କରିବ? ତେଣୁକରି ସବୁଯାକ ଆମେ ଏଇଭଳି ଯଦି ଖାଲି ବିଚାର ବିମର୍ଶ କରିବା, ପରୀକ୍ଷା କରିବା, ବୃକ୍ଷ ଶୁଭାଶୁଭ କେଉଁଟା ଅଶୁଭ, ବଞ୍ଚିପାରିବାନି। ସରଳୀକରଣ ମୁଁ କହିଦିଏ, ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ। ବାସଭବନ ପାଇଁ, ଶରୀର ପାଇଁ ଯେମିତି ପଞ୍ଚଭୂତ, ଗୃହଟି ପାଇଁ ପାଞ୍ଚଟି ତତ୍ତ୍ୱ ରହିଛି। ଜଳଟି ପୂର୍ବ ସୀମାର କମ୍ପାସ ତ ଆଜିକାଲି ମୋବାଇଲରେ ସମସ୍ତେ ଓତପ୍ରୋତ ଭାବେ ଜଡ଼ିତ ଜାଣିଛନ୍ତି। ସୂର୍ଯ୍ୟ ଉଦୟର ସୀମାଠାରୁ ବାମ ଭାଗରୁ ଏଇଭଳି ଗତି କରି ଐଶାନ୍ୟ କୋଣ, ଉତ୍ତର ଦିଗ ବାୟୁ କୋଣ ଏବଂ ପଶ୍ଚିମ ନୈଋତ୍ୟ କୋଣ ଦକ୍ଷିଣ ସୀମା ଭିତରେ ଏଇ ତିନୋଟି ପର୍ଯ୍ୟାୟ, ତିନୋଟି ଭାଗରେ ଜଳ ସଂଗ୍ରହ ସଂଗୃହୀତ କରିପାରିବେ ସ୍ଥାନ କାଳ ପାତ୍ର ଅନୁସାରେ। ଐଶାନ୍ୟ କୋଣ ସଂଗ୍ରହ କରିବା କଥା, ଧରାଯାଉ ସେ ସ୍ଥାନରେ ଆପଣଙ୍କର ପାଣି ଭଲ ପଡ଼ିଲାନି, ବାଧ୍ୟ ହେଇକି ବାୟୁ କୋଣ କରିବେ, ସେମିତି କିଛି ଭାଙ୍ଗି ପଡ଼ିବେନି। ସେ ସ୍ଥାନରେ ନ ପଡ଼ିଲେ ନୈଋତ୍ୟ କୋଣ କରିବେ। ତେଣୁ ଜଳର ସ୍ଥାନ ତିନୋଟି, ପୂର୍ବର ସୀମାଠାରୁ ଦକ୍ଷିଣ ସୀମା ମଧ୍ୟବର୍ତ୍ତୀ ଅଗ୍ନିକୋଣ ଦେଇ ଦକ୍ଷିଣର ସୀମା ମଧ୍ୟରେ ଯେଉଁ ଅଗ୍ନିକୋଣ, ସେଠି ରୋଷଶାଳା କରିପାରିବେ। ଇଲେକ୍ଟ୍ରିକ୍ ଜିନିଷ, ଉତ୍ତପ୍ତ ଜିନିଷ ଯାହା କିଛି ରଖିବା କଥା ରଖିବେ, ଟିଭି, ଫ୍ରିଜ୍ ଜିନିଷ ରଖିବେ, ସେ ଭଲ ଲାଗିବ। ଜଳ, ପବନ, ଧରାଯାଉ ଗୃହକୁ ବଞ୍ଚିବା ପାଇଁ ଯାହାକୁ ଆମେ ଶରୀର ଭିତରେ ଯେଉଁ ପ୍ରାଣ କହୁଛେ, ଆଉ କିଛି ନୁହେଁ ପବନ। ସେଇ ଶରୀର ଭିତରେ ପାଞ୍ଚଟି ବାହାର କରି ପ୍ରାଣ, ଅପାନ, ସମାନ, ଉଦ୍ୟାନ, ବ୍ୟାନ। ତା ଭିତରୁ ପାଞ୍ଚଟି ତିଆରି ହେଇଛି, ମନ, ଅମନ, ବିମନ, କୁମନ, ସୁମନ। ସେଇ ଶକ୍ତି ରୂପରେ କର୍ମ ତିଆରି କରିକି ଆମକୁ କହୁଛି କର୍ମ, ଅକର୍ମ, ବିକର୍ମ, କୁକର୍ମ, ସୁକର୍ମ। ଆଚ୍ଛା, ସେ ଭିତରେ ଯିବା ପଛରେ ଶରୀର କହିବୁ। ଯେଉଁ ପବନଟି ଆମକୁ ପ୍ରାପ୍ତ କରିବା, ବହୁତ ବ୍ୟକ୍ତିମାନଙ୍କର ବା ବନ୍ଧୁମାନଙ୍କ ପରାମର୍ଶ, କ'ଣ କରିବି, ଆଉ ଆମର ଘରଟି ତ ଦକ୍ଷିଣ ମୁଖା ହେଇଯାଇଛି। ଏ ଦକ୍ଷିଣ ମୁଖା ଘରଟି ହେଇଯାଇଛି ଅର୍ଥ ଜେଜେ ଥିଲେ ସେଇଥିରେ ନା ହଁ, ବାପା ଥିଲେ ନା ହଁ, ଆପଣଙ୍କର ଦକ୍ଷିଣ ମୁଖା ହେଇଛି, ଉତ୍ତର ମୁଖା କରୁନାହାନ୍ତି, ପୂର୍ବ ମୁଖା କରୁନାହାନ୍ତି, ଶୁଣିଦେଲେ ଖାଲି କେମିତି ହେଇଯିବ? ପୋଥିହସ୍ତ ବିଦ୍ୟା ପରହସ୍ତ ଧନ, କୌଣସି କାମକୁ ମୁହଁକୁ କରାଯିବନି। ବେଳେବେଳେ ମାନସିକ ଅସୁବିଧା, ମୋର ତ ଦୁଇଟି ତିନିଟି ପିଢ଼ି ଏଇଥିରେ ଗଲା, ଦକ୍ଷିଣ ମୁଖା ହେଇଛି। ବହୁତ ସ୍ଥାନରେ ଆପଣ ଦେଖିଥିବେ, ଧରନ୍ତୁ ଆପଣଙ୍କର ଉତ୍ତର ଦକ୍ଷିଣ ଗ୍ରାମ୍ୟ ସଡ଼କ ଅଛି, ଆପଣଙ୍କ ଘରଟି ପୂର୍ବ ପଟେ ଅଛି, ବହୁତ ଗାଁ ମଧ୍ୟ ଅଛି, ପଶ୍ଚିମ ପଟେ ନଦୀ, ତାଙ୍କର ମୁଖଟି ମୁଖ୍ୟ ଦ୍ୱାରଟି ପଶ୍ଚିମ ପଟେ ଅଛି। କ'ଣ କରିବେ? ପୂର୍ବ ମୁଖା ହେଲେ ତ ବନ୍ଧଟି ରହିବ।
ମୋ ନିଜ ଗ୍ରାମ ହେଉଛି କ'ଣ ନା ପୂର୍ବ ପଶ୍ଚିମ ସଡ଼କ, ମୋ ନିଜ ଘରଟି ହେଉଛି ଦକ୍ଷିଣ ମୁଖା। ମୁଁ କ'ଣ କରିବି? ଜଣେ ଭଲ ବାସ୍ତୁବିତ୍ ହିସାବରେ ଜାଣିଲି, କ'ଣ କରିବି? ସାଙ୍ଗେ ସାଙ୍ଗେ ତାକୁ ଉତ୍ତର ମୁଖା କରିବି, ପୂର୍ବ ମୁଖା କରିପାରିବି ନା? ଆଚ୍ଛା, ବିକିପାରିବେ କି? ଆର୍ଥିକ ସ୍ୱଚ୍ଛଳତା ହେଇପାରିବି ନା? ନା, ତାହେଲେ କ'ଣ କରିବି? ତେଣୁକରି ସେଥିରେ ବଞ୍ଚିବାକୁ ପଡ଼ିବ। ତାକୁ ମାନସିକ ବିକୃତ କରିବେନି। ଆଜ୍ଞା, କ'ଣ କରିବି ଦକ୍ଷିଣ ମୁଖା ଘର? ଆପଣ ସିନା କହୁଛନ୍ତି କି, ମୁଁ କହୁନି, ଶାସ୍ତ୍ର କହୁଛି। ଆପଣ ତ ଭାଙ୍ଗି ଦିଅନ୍ତୁ, ବିକି ଦିଅନ୍ତୁ। ଆଉ କୁହନ୍ତୁ ନା ଆଜ୍ଞା, ସିଏ କ'ଣ ଅର୍ଥ ଅଛି ନାହିଁ ତ ସେ କଥା ଭାବିବେ କାହିଁ ବାରମ୍ବାର ଗୋଟିଏ କଥା? ମୋ କହିବା କଥା, ସେଇଥିରେ ଶାନ୍ତି ରହିବେ କେମିତି? ଶ୍ରୀମଦ୍ ଭଗବତ ଗୀତା, ମୁଁ କହୁନି, ଶାସ୍ତ୍ର କହୁଛି, ଭଗବତ ଗୀତା ବା ବିଷ୍ଣୁ ପୁରାଣ ବା ଭାଗବତ ପଢ଼ିଲେ କି ସୁନ୍ଦରାକାଣ୍ଡ ପଢ଼ିଲେ, ଯାହା କିଛି ସାଧନା କଲେ, ଜପ କଲେ, ଦେବୀଙ୍କ କବଚ ମହାତ୍ମା କି ପଢ଼ିଲେ, ଯାହାଦ୍ୱାରା କି ଶାନ୍ତି ମିଳେ। ଆର୍ଥିକ ସ୍ୱଚ୍ଛଳତା ଆସିଲେ ତାପରେ ଆପଣ ଦକ୍ଷିଣ ମୁଖାକୁ ଛାଡ଼ିକି ପୂର୍ବମୁଖୀ ଉତ୍ତରମୁଖା କରିବା, ସେଇଥିରେ ଯେଉଁ ଆନ୍ଦୋଳିତ ରହିବ ଗଲା, ଶାନ୍ତିଟି ଆପଣଙ୍କ ଭିତରେ ଅଛି। ଆପଣ ତାକୁ ଯଦି ସଂଗ୍ରହ କରି ନ କଲେ, ଆପଣ ଭାଗ୍ୟରେ ଯାହା ଅଛି ସେଗୁଡ଼ା ଘଟୁଛି, ଆପଣ ସେଇଆକୁ ଚଳିବାକୁ ପଡ଼ିବ। ଧରାଯାଉ, ଆଉ ବହୁତ ଥର ଦେଖାଯାଇଛି, ଆପଣଙ୍କ ଧରାଯାଉ ଚତୁର୍ଥାଧିପତି ଗ୍ରହଙ୍କର ଦିଗ ବେଶୀ ମିଳିଥାଏ। ଧରାଯାଉ ଆପଣଙ୍କ ମେଷ ଲଗ୍ନ, ଚତୁର୍ଥାଧିପତି କିଏ ରହିଲେ? କର୍କଟ ରାଶି, ଅଧିପତି ଚନ୍ଦ୍ର। ଆପଣଙ୍କର ମେଷ ରାଶି ମେଷ ଲଗ୍ନ ହେଲା, ଆପଣଙ୍କର ଉତ୍ତର ଦିଗକୁ ଘର ଥବ ବା ଉତ୍ତର ଦିଗର ଘରେ ଆପଣ ଜନ୍ମ ହେଇଥିବେ। ଯେଉଁଠି ଭଡ଼ା ସୂତ୍ରରେ ବି ନେବେ, ସେଠି ବି ଉତ୍ତର ଦିଗ ମିଳିବ। ଆପଣ ତୁଳା ଲଗ୍ନ ହେଇଛି, ହେଉଛି ଚତୁର୍ଥାଧିପତି ଶନି, ଏଠି କ'ଣ କରିବେ? କି ମକର ଲଗ୍ନ ହେଇଛି, ଚତୁର୍ଥାଧିପତି ହେଇଗଲେ ହେଉଛି କ'ଣ ମଙ୍ଗଳ। କର୍କଟ ଲଗ୍ନ ହେଇଛନ୍ତି, ଆପଣଙ୍କୁ ଯେଉଁ ଘରେ ଜନ୍ମ ହେଇଥିବେ ସେ ଘରଟା ଦକ୍ଷିଣ ମୁଖା ହେଇଥିବ। ଆପଣ ଦକ୍ଷିଣ ମୁହାଁ ମାନେ ମୁଖ ଥିବା ଭୂମି ଆପଣଙ୍କୁ ବେଶୀ ପ୍ରାପ୍ତ ହେବ। ଆପଣ ବାଡ଼ି ଥିଲେ କ'ଣ? କିନ୍ତୁ ସବୁ ମୁଖ ସଡ଼କ ଯେଉଁଠି ଅଛି, ଆପଣ କିଣିଲେ ସେଠି ଚଳିଯିବ। ତାକୁ ପଞ୍ଚଭୂତର ସମାନତା ଅନୁସାରେ କାମ କରିବେ। ବିଶେଷ କରି ବହୁତ ବ୍ୟକ୍ତିମାନଙ୍କର ବା ବନ୍ଧୁମାନଙ୍କର ପ୍ରଶ୍ନ ଥାଏ, ସାର୍ କ'ଣ କରିବା, ଆଉ ଘରଟି କରିଦେଲି, ଘର ଏମିତି ଭାଗରେ ଭାଗ ଦିଆହେଲା, ଘର ଛାତ ପଡ଼ିଗଲା, ସବୁ ଠିକ୍ଠାକ୍ ଥିଲା, ଏବେ ଭାରି ଅଶାନ୍ତି ହେବ। ବହୁତ ସେଠି ଆମେ ବୁଝିବା ଦରକାର। ତା ତ ସେଠି ସେତେବେଳେ ଘର ଛାତ ପଡ଼ିଲା ବେଳେ ବାସ୍ତୁବିଧି ବହୁତ ଭଲ ଭଲ ବାଗ ଦେଇଥିଲେ। 4 ବର୍ଷ କି 5 ବର୍ଷ, 10 ବର୍ଷ ପରେ ତ ଖରାପ ହେଲା। ସେ ବାସ୍ତୁବିଧି ନାହିଁ, କ'ଣ ଥିଲା କ'ଣ ନାହିଁ, କିଏ କ'ଣ ଆସି କହିଦେଲା, ଆପଣ ମୁଣ୍ଡକୁ ଆସିଲା, ନା ନା ସେ ଖରାପ ଆଉ ସେ ଏଠି ହେଲା ନା। ସେଠି ବୁଝିବାକୁ ପଡ଼ିବ। ଯାହା ସାତ ଜଣ ମତ ରହିଛି, ଗୃହକର୍ତ୍ତାଙ୍କର ବା ଗୃହର ମୁରବୀଙ୍କର ଯେତେବେଳେ ଦଶା ଖରାପ ଚାଲେ, ଅନ୍ତର୍ଦଶା ଖରାପ ଚାଲେ, ସମୟଟି ଖରାପ ହୁଏ, ତାର ଫଳାଫଳ ପ୍ରଭାବ ଉପରେ ପଡ଼େ। ବୁଝୁଛୁ କଥା? ଆମେ ସେଠି ନ ଦେଖିକି ବାହାର। ତେଣୁକରି ଆମେ ଯଦି ଖାଲି ଖୋଜିବା କ'ଣ କରିବା, ଘରଟାକେ କେମିତି କରିବା, ଘରର ଆୟ ବ୍ୟୟ ନାଶନ, ସେ ହଁ ସେ ବିଦ୍ୟା ରହିଛି, ମନା କରୁନି। ବାସଗୃହର ବଂଶ ନିରୂପଣ, କେତେ ଗୁଡ଼ିଏ ମୁଖ୍ୟ ଜିନିଷ ପ୍ରତି ନଜର ଦେବାକୁ ପଡ଼ିବ। ତେଣୁ ସେଥିପ୍ରତି ନଜର ଦେବା ସହିତ ବାସ ଭବନ, ଆଉ ଯଦି ଖାଲି ଆମେ ବିଚାର ବିମର୍ଶ ଯଦି ପରିବର୍ତ୍ତନ ନ କରିପାରିବା, ତାହେଲେ ସରିଗଲା କଥା। ମୋ କହିବା କଥା ବୁଝିପାରିଲେ? ଯାହା ମୁଁ ଅନୁଭବ କରିଛି ବାସ୍ତୁ ସମାଧାନ ଯିବା ଭିତରେ, ତାହେଲେ କ'ଣ କରିବା? ଏବେ ଯାଇଥିଲି ଚାଷୀ, ଘରଟି ବହୁତ ସୁନ୍ଦର ଅଛି। ଲାଟ୍ରିନ୍ ଘର ମାନେ ସିଡ଼ି ଘର ତଳେ ଲାଟ୍ରିନ୍ ଘର କରିଥିଲେ। ପଶ୍ଚିମ ପଟ ସଡ଼କ, ପୂର୍ବ ପଟ ହେଉଛି ବହୁତ ଜାଗା ଅଛି, ଦୋକାନ ଘରଟେ କରିଛନ୍ତି। ଆଚ୍ଛା, ଦୋକାନ ଘର କରିଥିଲେ 32 ଫୁଟରେ ଅଛି, ବଡ଼ ଦୋକାନ ଘର, ରୋଷେଇ ଦୋକାନ କରିଛନ୍ତି। ପଶ୍ଚିମ ନୈଋତ୍ୟ କୋଣ ସିଡ଼ି ଘର ସହିତ ସିଡ଼ି ଘର ଲାଟ୍ରିନ୍ ବାଥରୁମ୍ କରିଛନ୍ତି। ଜଣେ ବାସ୍ତୁ କହିଲି, ସିଡ଼ି ଘର ଲାଟ୍ରିନ୍ ବାଥରୁମ୍ ବହୁତ ହଇରାଣ ହେବ। ସେ ସେଇଦିନ ମାନସିକ ରୁଗ୍ଣତା ଆରମ୍ଭ କଲେ। ସାଧାରଣତଃ ଜ୍ୱର ଝାଡ଼ା କ'ଣ ହୁଏନି? ସାଧାରଣତଃ ଶରୀର ଅଛି ମାନେ ରୋଗ ଅଛି। କିନ୍ତୁ ସେ ମୁଣ୍ଡରେ କରିଦେଲେ, ନାଇଁ ମୋର ବେଶୀ ଜ୍ୱର ଆଉ ଝାଡ଼ା ହେଉଛି, ମୋର ବେଶୀ ଶାରୀରିକ ପୀଡ଼ା ହେଉଛି। ମୋ ପାଖରେ ଆସି ପହଞ୍ଚିଲେ। ମୁଁ ଶୁଣନ୍ତୁ, ଆପଣଙ୍କର ସିନା ବାଟି ବାଟି ସମ୍ପତ୍ତି ଅଛି ବା 50 ଫୁଟରେ 500 ଫୁଟ ଅଛି ବୋଲି ଆପଣ ଲାଟ୍ରିନ୍ ବାଥରୁମ୍ ଚେଷ୍ଟା କରିବେ। ଯେଉଁ ଜାଗାରେ ପ୍ଲଟିଂ ହେଉଛି, କୋଣାର୍କ ହେଉ, ପୁରୀ ହେଉ, କୌଣସି ବାଥରୁମ୍ ସବୁ ଦିଆହେଉଛି, ଦେଖୁଥିବେ 15 ଫୁଟରେ 20 ଫୁଟ ଜାଗା 5 ଲକ୍ଷ 10 ଲକ୍ଷ କିଣା ହେବ। ସେଠି ଲାଟ୍ରିନ୍ ବାଥରୁମ୍ କରିବା ପାଇଁ ସର୍ବନିମ୍ନରେ 4 ଫୁଟ 6 ଫୁଟ ଦରକାର। ସିଡ଼ିଘର ଆଉ କ'ଣ ହେବ? ସିଡ଼ିଘର ତ କ'ଣ ଠାକୁରଙ୍କ ଘର ହେବ ନା ରୋଷେଇ ଘର ହେବ? ତେଣୁ ସିଡ଼ିଘରଟା ତ ନୈଋତ୍ୟ କୋଣ କମ୍ପଲସରି ହେବ। କିନ୍ତୁ ସେଥିରେ ଲାଟ୍ରିନ୍ ବାଥରୁମ୍ ହେବ। କିନ୍ତୁ ଲାଟ୍ରିନ୍ ବାଥରୁମ୍ ଉପରେ ଗୋଟେ କାହିଁକି ଗୋଟେ ଛପର ପକାଯାଏ ବା ଛାତ ପକାଯାଏ, ସିଡ଼ି ଉପରେ ଦେଇ ଚଢ଼ି ଚଢ଼ିବା ପାଇଁ ତାଙ୍କର ଦୃଷ୍ଟିଗୋଚର ହେବନି। ବୁଝିହେଉଛି କଥା? ତେଣୁକରି ଆମେ ବହୁତ ବିଭ୍ରାନ୍ତିରେ ପଡ଼ିଯାଉ। ଆଜ୍ଞା, ସେ ଗଛଟି ଅଶୁଭ, ତାକୁ ମୁଁ ହାଣିବାକୁ ପଡ଼ିବ। ସିଏ ଯେଉଁ ଗଛଟି ଅଶୁଭ ଅଛି, ତାଳ ଗଛ ବା କଇଁଆ ଗଛ, ସେ ଆପଣଙ୍କ ଜାଗାରେ ଆପଣ ଅଛନ୍ତି, ବହୁତ ଜାଗାରେ ମୁଁ ଯାଇ ପହଞ୍ଚି, ଆଜ୍ଞା, ସେ ଯେଉଁ ଗଛ ବୃକ୍ଷଟା ଅଛି ଜାଣିଛନ୍ତି ଆପଣ, ସେତେବେଳେ ସ୍ପିଡ଼ ଯିବା ଆସିବା କରୁଛି, ଆମ ଛାତ ଉପରେ ଶବ୍ଦ ହେଉଛି। ଇଏ କହିଦେଇଛି, ଆପଣଙ୍କ ମାନସିକ ଧରିଦେଲେ ସେ ଅଶାନ୍ତି। କ'ଣ କରିବେ? ତାକୁ ତ ହାଣିପାରିବେନି। କାହିଁକି ନା ସିଏ ଆପଣଙ୍କର ଜାଗାରେ ନାହିଁ, ସେ କୋଠ ଜାଗାରେ ଅଛି। ସେଠି କ'ଣ କରିବେ? ସେ ଯେଉଁ ଦିନ ବାସ୍ତୁ କହିଲେ ଗଛଟି ଅଶୁଭ, ସେଇଦିନ ଆପଣ ଭଲ ଶାନ୍ତିରେ ଥିଲେ ରୁହନ୍ତା। ଆଜ୍ଞା, ମୋ କହିବା କଥା, ସର୍ବସାଧାରଣ ମତରେ ଯଦି ବଞ୍ଚିପାରିବା ଶାନ୍ତିରେ, ନହେଲେ ଜୀବନଟା ଅଶାନ୍ତି ହେଇଯିବ। ବହୁତ ଜାଗା ଯାଇ ପହଞ୍ଚି, ଆଜ୍ଞା, କ'ଣ କରିବା, ସେ ଯେଉଁ ଜଳାଶୟଟା ନାହିଁ, ସେ ଜଳାଶୟଟା କାହାର କି? ନା ସେଟା ଆଜ୍ଞା କୋଠ ଗାଡ଼ିଆଟା ଆମର। ତା ସହିତ ଆପଣଙ୍କ ସମସ୍ୟା କ'ଣ ଅଛି? ତାର ପ୍ରଭାବଟା ମୋ ଉପରେ ପଡ଼ିବ ପଡ଼ିବ। ମୁଁ ମନା କରୁଛି, ପଡ଼ିଶା ଘରେ ବି ଶୁଖୁଆ ବାଜିବେ, ଆପଣଙ୍କୁ ପଡ଼ିବନି ଯେ ଆପଣ ଚାହିଁଲେ ପଡ଼ିଶା ଲୋକକୁ ଉଠେଇ ପାରିବେ ନାଇଁ ତ। ଆପଣ ସେଠି କେମିତି ଚଳିବେ? ନାକରେ ତୁଳା ବାଡ଼ିବେ, କ'ଣ କରିବେ ନା ଆପଣ ସିଏ ବାଜୁଛି ତାକୁ କ'ଣ ପରିବର୍ତ୍ତନ ଚେଷ୍ଟା କରିବେ? ଆପଣ ନିଜେ କେମିତି ପରିବର୍ତ୍ତନ ହେବେ, ନିଜେ କେମିତି ଶାନ୍ତି କରିବେ? ତ ବାସ୍ତୁ ଏଭଳି କଦର୍ଯ୍ୟ କରାହେଇଯାଉଛି, ବଞ୍ଚିବାଟା ସରଳୀକରଣଟାକୁ ଆହୁରି ବିକୃତ ହେଉଛି। ଆଉ ବହୁତ ସ୍ଥାନରେ ଯାଇ ପହଞ୍ଚି ବାସ୍ତୁ ବହୁତ ସୁନ୍ଦର ଥିବ, ଐଶାନ୍ୟ, ଅଗ୍ନି, ବାୟୁ, ନର୍ଥ, ଜଳ, ପବନ, ଅଗ୍ନି, ପୃଥିବୀ ସବୁ ଥିବ, କିନ୍ତୁ ସମସ୍ତଙ୍କ ମାନସ ତଳେ ରୁହନ୍ତା। କିଏ କ'ଣ କହିଦେଇଛି ସେ ବୃକ୍ଷଟା ଅଶୁଭ, ସେ ଜଳାଶୟଟା ଅଶୁଭ। ଆପଣ ହଁ, ଆଉ ଗୋଟେ ବହୁତ କଥା ମନେ ପଡ଼ିଲା, ଆପଣଙ୍କ ପାଖରେ ଗୋଟେ ଯେଉଁ ଅଛି ଭୂମିଟି, ସେ ହେଉଛି ନିଅସିଆ ଢିଅ। ଏ ଭଗବାନ, କେତେ ବୁଝେଇବ? I ସଂସାରରେ ଯେ ଜନ୍ମ ହେଲେ, ଯିଏ ପ୍ରଥମେ ଗୋଟେ ଭୂମିଟେ କିଣିବ, ସେ ଆଗ ଅଂଶ କରିବ, ତାପରେ ତାର ପିଲାପିଲି ହେଲେ ଅଂଶ ହେବ ନା ନିଅସିଆ କ'ଣ କରିବ? ତାକୁ ମଧ୍ୟ ବୁଝେଇକି ମାନସିକ ସୁବିଧା ଆଣିବାକୁ କଷ୍ଟ ହୁଏ। ଆଜ୍ଞା, ଆପଣ ନା କହିଦେଉଛନ୍ତି, ହଁ, ପଡ଼ିଶାଟା ନିହାତି ଜିନିଷ, ଆପଣ କ'ଣ କରିବେ? ଆପଣ ଯେଉଁ ଜାଗାଟେ କିଣିବେ, ବିଲଟେ କିଣିବେ, ତାହା ଯେଉଁ କିଣିବେ, ତାର ପିଲାପିଲି ପାଇଁ କିଣିବେ ନା ସେ ଜାଗାଟା ତ ଖାଲି କିଣିବେ ନା ସେ ଅସତ କେହି ନଥିବେ, ଆପଣ ରହିବେ। ଇଏ ବାସ୍ତୁ ବାଦେ ଅତି ଆଚମ୍ବିତ ବିକୃତ କରିଲା ଭଳି ଯେଉଁ ବାସ୍ତୁ କହିଦିଅନ୍ତି ମନ ଗଢ଼ା କରି। ତେଣୁ ସେ ଶାସ୍ତ୍ର ବାଦେ ନୂତନ ଶାସ୍ତ୍ର ଲେଖିଦିଅନ୍ତି, ତେଣୁ ବାଳତରା ସମେତ ବିକୃତ ଚାଲିଲେ। ଯେତିକି ନିୟମ ଅଛି। ଆଉ ଗୋଟେ କଥା, ବହୁତ ଜାଗା ଯାଇ ପହଞ୍ଚି, ଆଜ୍ଞା, ଘର ସବୁ ଶାନ୍ତି ନା କ'ଣ? ଆଜ୍ଞା କହିବି, ଜଣେ ସାଧକ ଆସିଥିଲେ, ସେ ଦେଖୁ ଦେଖୁ କହିଦେଲେ ଆପଣ ହାଡ଼ ଅଛି। ବିଧାତା, କ'ଣ ବୁଝେଇବି? ଆପଣ ଜେଜେ ଥିଲେ ନା? ହଁ। ବାପା? ହଁ ଆଜ୍ଞା। ଆପଣ କାହିଁ ଦର୍ଶନ କରିଥିଲି ନା? ସେ ଜଣେ ସାଧକ ଯାଉଥିଲେ, ଯୋଗୀଟି ଯାଉଥିଲେ, ଭିକାରୀ ଯାଉଥିଲେ, ସେ କାହା ଦ୍ୱାରେ ବସିଲେ, ମୋ ଦ୍ୱାରେ ବସିଲେ, ପାଣି ପିଇଲେ, କହିଦେଇଥିଲେ କି କେମିତି ରହୁଛ, ତା ତ ହାଡ଼ ଅଛି। ଆଚ୍ଛା, ଆପଣ ନିଜେ କହିଲେ, ଇଏ ବେବିଲନ ସଭ୍ୟତା, ରୋମ ସଭ୍ୟତା, ମିଶର ସଭ୍ୟତା, କେତେ ଜୀବ ଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, କେତେ ପ୍ରାକୃତିକ ବିପଦରେ ଗଲେ। ସେ ଯେଉଁ ଆମର ଯେଉଁ ଏଇ ଯେଉଁ ଅସ୍ଥି ହାଡ଼ ଯେଉଁ ସବୁ ଶଲ୍ୟ, ଏସବୁ କେଉଁଠି ଯାଉଛି? ଏ ପଞ୍ଚଭୂତ ଲୀନ ହେଉଛି, କେଉଁଠି ସୂକ୍ଷ୍ମ ଅଛି, କେଉଁଠି ଟିକେ ବଡ଼ ଅଛି। ଆଚ୍ଛା, ଆପଣ କହିପାରିବେ କି, ଆପଣଙ୍କ ଜାଗାରେ ଯେଉଁ ଘର କରିଛନ୍ତି, ସେ ସବୁ ଯାକ ମାଟିକି ତାଡ଼ିକି ତାକୁ କ'ଣ ବାଲି ତଳରେ ଚାଲାଣ କରି ଲାବୋରେଟୋରୀ ଟେଷ୍ଟ କରି ପକେଇବେ? ନାଇଁ ତ। ମାଟି ପକେଇଲେ 6 ଫୁଟ 7 ଫୁଟ କେତେ ବିପଦ ବୋଲି କହିଥିଲେ, ତାର କେଉଁଠି ଅସଲ ହେଲା, କାହା କଥା ଭ୍ରମିତ ହେଇଗଲେ। ପୁଣି ପୂଜା ପୂଜି କରି ସେ ମାର୍ବଲ ଘରକୁ ଖୋଳି ପୁଣି ଟିକେ ଶଲ୍ୟ ସିଏ ଯାଦୁ ବିଦ୍ୟା ମାଧ୍ୟମରେ ଉଡ଼େଇ ଗାଡ଼ି ପକେଇ ତାକୁ ବାହାର କରି, ଆଜ୍ଞା ଆପଣ କହୁଥିଲେ ସିନା, କିନ୍ତୁ ଆମେ ଦେଖିଲେ ଆଖିରେ ହାଡ଼ ବାହାରିଲା। ହଁ ହଉ, ବାହାରିଲା ତ ବାହାରିଲା, କ'ଣ ଯେତେବେଳେ ଶାନ୍ତି ଅଛି? ନାହିଁ ତ। ଯଥା ପୂର୍ବଂ ତଥା ପରଂ। ପୁଣି ଅଶାନ୍ତି ହେଲା, କଣ୍ଟା ତ ବାହାରିଗଲା। ବୁଝେଇଲେ ମଧ୍ୟ ବୁଝନ୍ତି ନାହିଁ। ବୁଝିବା ଦରକାର। ଆପଣ ଦେଖିଥିବେ ପୁରୀର ସ୍ୱର୍ଗଦ୍ୱାର ପାଖରେ ବଡ଼ ବଡ଼ ହୋଟେଲ ଅଛି। ଏବେ ସିନା ସ୍ୱର୍ଗଦ୍ୱାରଟାକୁ ବନ୍ଧନ କରାଯାଇଛି ସୁବିଧାରେ, ଥାଉ ତ ସବୁ ହେଉଥିଲା, ଚାଲିଥିଲା। ବହୁତ ଜାଗାରେ ମଧ୍ୟ ଗାଁ ମାଡ଼ିଗଲା ପରେ ପାଖରେ ମଶାଣି ଥିବ, ମଶାଣି ପାଖକୁ କେଉଁଠି ହାଣ୍ଡି ଦିଆହେଉଥିବ, ମୁଁ ତ ସେଠୁ ହରାଇଗଲି। ତାପରେ ସେ ଶଲ୍ୟ ଅସ୍ଥି ସିଏ ସବୁ ଚାଲିଥିଲା, ପିତୃପୁରୁଷ ସବୁ ଶାନ୍ତି ଥିଲେ। କିନ୍ତୁ କାହା ମୁଣ୍ଡରେ କ'ଣ ପ୍ରବେଶ ହେଇଯିବ, ସିଏ ଅଶାନ୍ତି ହେବା ସହିତ ପରିବାରଟା ଅଶାନ୍ତି କରିଦେବ। ତେଣୁ ସେଥିରେ ମୁଣ୍ଡ ଦେବେ। ଇଆ ଅଛି ସେଠି କ'ଣ କରିବେ? ମୁଁ କହିଛି ବାରମ୍ବାର, ଗୋଟିଏ ଘରେ କିଛି ସତ୍ସଙ୍ଗ କରିବେ, ନାମ ସଂକୀର୍ତ୍ତନ କରନ୍ତୁ ଟିକେ ଉଚ୍ଚ ସ୍ୱରରେ, ଗୀତା ଭାଗବତ ଆପଣଙ୍କ ଶ୍ରଦ୍ଧାରେ, କିଛି ବାଧ୍ୟବାଧକତା ନାହିଁ ତ, ଶ୍ରଦ୍ଧାରେ କିଛି ଆଧ୍ୟାତ୍ମିକ ଜଗତ ସହିତ ଓଙ୍କାର ଧ୍ୱନି ବି କରନ୍ତୁ। ଖାଲି ବସିକି ଓଙ୍କାର ଗୋଟେ ମିନିଟ୍ 5 ମିନିଟ୍ କରନ୍ତୁ। ଏହାଦ୍ୱାରା ଗୋଟେ ବଳୟ ତିଆରି ହେବ। ମାଟି ତଳେ କ'ଣ ନାହିଁ? ମାଟି ତଳେ ପାଣି ଅଛି, ହୀରା, ନୀଳା, ମୋତି, ମାଣିକ, ବୈଜ, କେଉଁଠି କ'ଣ ନାହିଁ, ତାର ପ୍ରଭାବ ପଡ଼ିବ। ତେଣୁ ଏଭଳି ଆମେ ଟିକେ ଭାବିବାନି କି ଆଜ୍ଞା? ତାକୁ ତ ତର୍କ କଲେ ତର୍କର କିଛି ସୀମା ମିଳିବନି। ଆପଣଙ୍କ ତର୍କକୁ ମୁଁ କରୁଥିବି, ମୋ ତର୍କ ଆପଣ କାଟୁଥିବ, ଲାଭ କି? ଶାନ୍ତି ମିଳିପାରିବନି। ଶାନ୍ତିଟା ଆପଣ ନିଜକୁ ନିଜେ ବୁଝିକି ପଡ଼ିବ। ମୁଁ କ'ଣ କେହି ବୁଝେଇଲେ ଶାନ୍ତି ପାଇବିନି। ଆଉ ଥରେ ଯେଉଁ ଜିନିଷଟା ପଶିଗଲା, ସରିଲା କଥା। ଯେଉଁ ଘଟଣା ଘଟିଛି ଘଟିଛି, ଘଟିବାର ଅଛି ଘଟିବ, ତାକୁ ଆମେ ବେଶୀ ଭୟଭୀତ କରିଦେବୁ, ସରିଲା କଥା।
ଆପଣ ଦେଖୁଥିବେ ବର୍ତ୍ତମାନ ଏପିସୋଡ଼ ଯେଉଁ ତିଆରି ହେଉଛି, ଅତି କେମିତି ସରଳୀକରଣରେ, ଶାନ୍ତ ମନରେ, ସୁବିଧାରେ ବଞ୍ଚିପାରିବ। ସେ ଜାତକ ହଉ, ସେ ବାସ୍ତୁ ହଉ, ସେ ଯୋଗ ହଉ, ସେ ଆଧ୍ୟାତ୍ମିକ ବିଷୟରେ ହଉ, ଅତି ସରଳରେ ବୁଝିପାରିବେ। ତାକୁ ଯଦି ବୁଝିବା ପାଇଁ ବିକୃତ ହେଇଗଲା, ବୁଝିବା ପାଇଁ ବିକୃତ ହେଇଯିବ, ଆମେ ତ ନିଜେ ବିକୃତ ହେଇଯିବା। ଆଉ ମୋ ନିଜ ଅନୁଭବ ଯାହା ମୁଁ କରିଛି, 7 ଦିନ ପାଖରେ ବହୁତ ସ୍ଥାନରେ ଯାଇ ପହଞ୍ଚି ବୁଝାଏ। ତେଣୁକରି ସେ ଅନୁସାରେ କ'ଣ କରିବା, ଘରର ସବୁବେଳେ ପାଇଁ ମୁଖ୍ୟ ଦ୍ୱାରଟି ବଡ଼ ଟିକେ ରଖୁଥିବେ, ମଧ୍ୟମ ଭାଗ ରଖୁଥିବେ, ଯେଉଁ 4-5 ଭାଗ ମୁଖ ପ୍ରସାରଟେ ତାକୁ ମାପିଦେଲେ, 8 ଭାଗ କରିଦେଲେ, ବାମ ପଟ ଭାଗ କାଟି ଆଣିଲେ, 3, 4, 5 ଫୁଟ ରଖୁଥିବେ। କାରଣ ପ୍ରଥମଟା ଶରୀର, ଦ୍ୱିତୀୟଟି ଧନ, ତୃତୀୟରେ ବନ୍ଧୁ, ଚତୁର୍ଥ ଜ୍ଞାନ, ପଞ୍ଚମ ସମ୍ମାନ, ଷଷ୍ଠ ରୋଗ, ସପ୍ତମୀ ବିଫଳା, ଅଷ୍ଟମ ରୋଗ, ବନ୍ଧୁ ଠିକ୍ ଘର ଭିତରେ ବନ୍ଧୁକୁ ବନ୍ଧ ମୃତ୍ୟୁ ହେବ ପକାଉଥିବ। ଏଟା ସାଧାରଣ ମତ। ଦୁଇଟି ବ୍ୟକ୍ତି ବସି କଥାବାର୍ତ୍ତା ହେଲେ ଅମ୍ଳଜାନ କଲା, ଅଙ୍ଗାରକାମ୍ଳ ଆସୁଛି। ଆଉ ମୋ ନିଶ୍ୱାସ ପ୍ରଶ୍ୱାସ ଭାବେ ସେ ବ୍ୟକ୍ତି ନିଶ୍ୱାସ ନାକକୁ ନାକ ପାଖରେ ଲାଗିଗଲା ପରେ ଆମ ନିଜକୁ କ'ଣ ହୁଏ? ଅଶାନ୍ତି ଅନୁଭବ ହୁଏ ନା ନାହିଁ? ଠିକ୍ ସେଇଭଳି ଗୋଟେ ଘରର ଯେଉଁ ତା ଭିତରେ ଯେଉଁ ପବନଟି, ସେ ଘର ଭିତରେ ପବନ ପ୍ରବେଶ କରିବ, ଦୁଇଟି ଭିତରେ ଟିକେ ଦୂରତା କରିଦେବେ। ବୁଝିଲା କଥା? ଜଳ କହିଲି, ପବନ ମୁଖ୍ୟ ଦ୍ୱାରଟି ପ୍ରଶସ୍ତ ରଖିଥିବେ। ଝରକା ବହୁତ ସ୍ଥାନରେ ଯାଇ ପହଞ୍ଚିବ। ଆଜ୍ଞା, ଆପଣ ଭାଗ ଦେଇ କହିଲେ ଯେ ପଶ୍ଚିମ ପଟେ ତ ଝରକା ରହେନି, ଆପଣ କରିଥିଲେ ବିଧାତାଙ୍କୁ ବୁଝାଅ, କେତେ ବୁଝେଇବ? ପଶ୍ଚିମ ପଟୁ ଝରକା ରହିବନି। ଆଉ ମୁଁ ବୁଝେଇଲି ବା, ପଶ୍ଚିମ ପଟୁ ଯଦି ମୁଖ୍ୟ ସଡ଼କ ଅଛି, ଦୁଆର ବନ୍ଧ ରହିବ ନା ରହିବନି? ଡେଇଁକି ଯିବେ, ଝରକା କାହିଁ ରହିବନି? ତ ଆପଣଙ୍କର ଖାଲି ଥିବା ସ୍ଥାନ ପଟେ ଝରକା ରହିପଡ଼େ, ପଶ୍ଚିମ ହଉ, ଦକ୍ଷିଣ ହଉ, ପୂର୍ବ ହଉ, ଉତ୍ତର। ଆପଣ ତାକୁ ହେଲେ ବିଚାର କରିବେ, ଆଜ୍ଞା ଆପଣ କହିଦେଇ ଗଲେ ଦକ୍ଷିଣକୁ ଝରକା ରହିବ, ପବନ ତ ଦକ୍ଷିଣକୁ ଆସିବ, ଉତ୍ତରକୁ ଝରକା ରହିଲେ କ'ଣ ହେବ? ତେଣୁକରି ଯଦି ଆପଣଙ୍କର ବାସ୍ତୁ ସମସ୍ୟା କିଛି ଥାଏ, ଯେଉଁ ଭଲ ପାଇବା ଟିକେ ଦେଇକି ଅତି ସରଳରେ ଯଦି ସମାଧାନ ଚାହୁଁଥାନ୍ତି, ଜ୍ୟୋତିଷ ଭିତ୍ତିକ ହେଉ ବା ବାସ୍ତୁ ଭିତ୍ତିକ ହେଉ, ତାହେଲେ ମୋ ନମ୍ବର ସହ ଯୋଗାଯୋଗ କରିପାରିବେ। ମୋର ଅଫିସଟା ତ ଗ୍ରାମରେ ଥିଲା, ଏବେ ତ ମେନ୍ ବଜାର ନାଗପୁର ବଜାରର ନେତପୁର ବ୍ରିଜ୍ ଗଡ଼ୁଗଡ଼ୁ ପାଣିଟାଙ୍କି ପାଖରେ ଅଛି। ନମ୍ବରଟି ମଧ୍ୟ ଦିଆଯାଇଛି, 9937337099। ଯେଉଁଟା ସତ୍ୟ, ମୁଁ ଯେ କହିଦେବି ଆପଣ ମୋ କଥା ମାନିଯିବେ, ସେ କଥା ବି କହେ ଭୁଲ। ମୋ କଥା ମାନୁଥିବେ କି କାହା କଥା ମାନୁଥିବେ, ତା ଅର୍ଥ ଶାସ୍ତ୍ର ସିଦ୍ଧାନ୍ତକୁ, ଅନୁଭବକୁ, ଅନୁଭୂତିକୁ ଆଗ ହୃଦୟଗମ କରନ୍ତୁ, ତାପରେ ଯିବାକୁ ଗତି କରନ୍ତୁ। କବିରେ କହିଲେ, "मानो मत जानो, जानो मत जीना चाहिए।" ମାନିବାକୁ ଚେଷ୍ଟା କରନ୍ତୁ। ଆପଣ କହିଦେଲେ ହବ, ସିଏ ଜଣେ ବଡ଼ ବାସ୍ତୁବିଦ ଆସିଥିଲେ, ସିଏ କହିଲେ ଦକ୍ଷିଣକୁ ଝରକା ରଖିଲେ, ଆପଣ ବି କହିଦେଲେ ହବ। ଲକ୍ଷେ ପଢ଼ାଇ ଶୁଆ ବିଲେଇ ଦେଖିଲେ ଅଚା ଏତେ ବୁଝେଇବାକୁ ତ ଅଛି। ଦକ୍ଷିଣ ପଟୁ ମୃଦୁ ମଳୟ ପବନ ଟିକେ ଆସିବ, ସେଇଟାକୁ ବନ୍ଦ କରିଦେଲେ ଆପଣ ଏ ଘର ଭିତରେ ଅଛନ୍ତି, ଅନ୍ଧକାର। ମୁଁ ଯେଉଁଟା କହୁଛି କେତେ ଦୂର ସତ୍ୟତା ବା ଯଥାର୍ଥ ସତ୍ୟ ଥାଏ, ଆପଣ ସବୁ ମତାମତ କିଛି ପ୍ରଦାନ କରିବେ ଯେ ମୁଁ ଯେ ସର୍ବଜ୍ଞାନୀ ଯେ ସେ କଥା ମୁଁ କହୁନି। ମୁଁ ସରଳ ଗୋଟେ କଥା କହେ, କହିବା ସହ ଯେ ଯୁକ୍ତି ହେଇପାରିବ। ଆମେ ଉଭୟ ପରସ୍ପର ପରିପୂରକ ଜ୍ଞାନକୁ ବାଣ୍ଟିବା। ମୁଁ ଯାହା ଜାଣିଛି ଆପଣଙ୍କ ପାଇଁ ଉପସ୍ଥାପନ କରୁଛି, ଆପଣମାନେ ଯାହା ଜାଣିଛନ୍ତି ମୋତେ ଶିକ୍ଷଣୀୟ ହିସାବରେ ସ୍ୱହୃଦୟରୁ ଯେଉଁ ଭଲ ପାଇବା ଦେଇଛନ୍ତି କମେଣ୍ଟ ବକ୍ସ କିଛି ଦେଉଛନ୍ତି। ନାଇଁ ସାର୍, ଏପଟେ ଏଇଭଳି ହେଲା, ଆଉ କିଛି ଛାଡ଼ିଗଲେ, କିଛି ଭୁଲ ହେଲା, ଏହା ମୋତେ ଖୁସି ଲାଗିବ। ତେଣୁକରି ଜଳ, ପବନ, ଅଗ୍ନି, ପୃଥିବୀ ବହୁ ସ୍ଥାନରେ ଯାଇ ପହଞ୍ଚି ବାସ୍ତୁବିଦ ଏମିତି କହିଦେଇଥିବେ ବିକୃତ କରି, ସେ ମାଟିଟି ଭଲ ନୁହଁ, ସେ ରୁଗ୍ଣତା ମାଟି, ସରିଗଲା କଥା। ମୁଣ୍ଡରେ ପଶିଯାଇଛି ମାନେ ଆଉ ଶାନ୍ତି କ'ଣ ଆସିବ? ଇଏ ମାଟି ନୁହେଁ, ଇଏ ମାଟି ମା, ଇଏ ଭୂମି ନିନ୍ଦନ୍ତି ଅକ୍ରମ। ମୁଁ ଆପଣ ଯେଉଁ ଭୂମି ନିନ୍ଦିଆ ଅଭ୍ୟାସ ଆସିଯିବ, ଆପଣ କର୍ମହୀନ ବି ହେଇଯିବେ। ସବୁ ମାଟି ପବିତ୍ର, ସେ ମା, ତାକୁ ମାଟି ଭାବିବେ। ତେଣୁ ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ। ଆକାଶ କଲେ ଶୂନ୍ୟ। ବାପା ଯାକନ ଆଗରେ କ'ଣ କି ନା ଚାରିଦିଗରେ ଘର ହେଉଥିଲା, ମଝି ସୂର୍ଯ୍ୟ କିରଣ ପଡ଼ିବା ସୁବିଧା ହେଉଥିଲା, ଗୋଟେ ବୃନ୍ଦାବତୀ ବା ତୁଳାସୀ ଲଗାଉଥିଲେ, ଚାରିପଟେ ହରିନାମ କରୁଥିଲେ, ସଙ୍ଗୀତ କରୁଥିଲେ। ଏବେ ତ ସବୁ ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ଘର, ସବୁ କରମଙ୍ଗା ଭଳି ବା କାକୁଡ଼ି ଭଳି ଫାଳ କରି ଦେଉଛନ୍ତି। ସେଠି ଆଉ ଶୂନ୍ୟ କେଉଁଠି ରଖିବା? ସେଠି ଏବେ ଯେଉଁ ଲାଇଟ୍ କାଚ ଗୋଟରେ ବାହାରୁ ଲଗାଇଥିଲେ ଆଲୋକ ଆସିବା ପାଇଁ, ଯଦି ଦୁଇ ତାଲା ତିନି ତାଲା ହେଇଗଲା, ଆଲୋକ ଆସିପାରୁଛି କି? ସୁବିଧା ହେଉନି। ତେଣୁକରି ସେଠି ତାହେଲେ କ'ଣ ବିଚାର କରିବା ନା ଶରୀର ଭିତରେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଏକତା ଜାଣନ୍ତୁ। ଯେମିତି ସୁଜ୍ଞାନୀ ପଣ୍ଡିତ ପିଣ୍ଡ ଯେମିତି ବ୍ରହ୍ମ କହିଲେ ନାଭି, ସେମିତି ଘରର ବ୍ରହ୍ମସ୍ଥାନ କହିଲେ ନାଭି। ଐଶାନ୍ୟରୁ ନୈଋତ୍ୟ, ଅଗ୍ନିରୁ ବାୟୁ ଭିଡ଼ିଦେଲେ ଯେଉଁଠି ଛେଦ କରିବ, ସେଇ ସ୍ଥାନରେ ଖୁଣ୍ଟି ବା କାନ୍ଥଟିଏ ରଖିବେ। ତାପରେ ଆପଣ ଆକାଶ ତତ୍ତ୍ୱ ବି ଶୁଦ୍ଧତା ଆସିବ। ପୁରା ପ୍ରାଞ୍ଜଳ ଭାବେ ସରଳରେ ବୁଝିଗଲେ। ଏବେ ଆଜି ପାଇଁ ବିଦାୟ ନେବା। ଆପଣମାନଙ୍କର ଭଲ ପାଇବା ଅପେକ୍ଷାରେ। ଯଦି ଚ୍ୟାନେଲଟି ଭଲ ଲାଗୁଥିବ, ସବସ୍କ୍ରାଇବ୍ କରିବେ, ସେୟାର କରୁଥିବେ, କିଛି ସୁମତାମତ ରହୁଛି।
ଜୟ ଜଗନ୍ନାଥ।